ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ 3 ଦିନ ପରେ ପୁଣି ଥରେ ଦେଖା ଆପଣଙ୍କ ସହିତ ବ୍ଲଗ୍ରେ। ସୋ ଆଜି 3 ଦିନ ପରେ କାହିଁକି ବ୍ଲଗ୍ ଷ୍ଟାର୍ଟ ହେଲା? କାହିଁକିନା ଆପଣମାନଙ୍କୁ କହିଥିଲି ଯେ ଲାଇଭ୍ ଆସି ସବୁ କିଛି କହିଦେଇଥିଲି। କ'ଣ ପାଇଁ ନା କାହିଁକିନା ବହୁତ ଗୋଟେ କାମ ରହୁଛି ଘରେ, ପ୍ଲସ୍ ବାହାରେ, ପ୍ଲସ୍ ମୋ ଟ୍ୟୁସନ୍ ବି ରହୁଛି। ତ ସେଥିପାଇଁ ମୋତେ ସେସବୁ କାମ ସବୁ ମୋତେ କରିବାକୁ ପଡ଼ୁଛି। ସେଥିପାଇଁ ଲଙ୍ଗ୍ ଭିଡ଼ିଓ କରିପାରିନଥିଲି। ତ ସେଥିପାଇଁ 3 ଦିନ କାଳ ବନ୍ଦ ଥିଲା। ସୋ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍, କାହିଁକିନା ବହୁତ କାମ ସରିଯାଇଛି, ମାନେ ଅଲରେଡ଼ି 50-60% କାମ ସରିଯାଇଛି। ଆଉ ଯେଉଁ 40% କାମ ଅଛି, ତାକୁ ସବୁ ମୁଁ ସାରିଦେବି। ସୋ ସେଥିପାଇଁ ଆଜି ଟିକେ କଥା ହେବା ବ୍ଲଗ୍ରେ, ଆଉ ଘରେ କ'ଣ ହେଉଛି କ'ଣ ନାହିଁ, ତ ସବୁକିଛି ଆପଣମାନେ ଜାଣିବେ ଆଜି। ସୋ ତା ସହ ଫାଷ୍ଟ ଅଫ୍ ଅଲ୍ ଆଜିର ବ୍ଲଗ୍ରେ ଆପଣମାନେ ଜାଣିବେ କ'ଣ ନା ଆଜି ସାଇର କେମିତି ପାଠପଢ଼ା ଚାଲିଛି। ତା ସହ ଆଜି ମୁଁ ଆପଣଙ୍କୁ କହିବି ଯେ 9 କ୍ଲାସ୍ ଓ 10 କ୍ଲାସ୍ ପିଲାମାନେ ପଢ଼ୁଛନ୍ତି, ତ ତାଙ୍କର ଏଇ ଦୁଇଟା ଏକ୍ଜାମ୍, ମାନେ 9 ଆଉ 10th exam କେତେ ମୂଲ୍ୟବାନ, କେତେ କ'ଣ ଇମ୍ପୋର୍ଟାଣ୍ଟ, ତ ସବୁକିଛି ଆପଣମାନେ ଜାଣିବେ। କାହିଁକିନା ଏଇଟା ହେଉଛି ଦୁଇଟା ଯାକ 9, 10 ହେଉଛି ଭବିଷ୍ୟତ। ସୋ ସବୁକିଛି ଆପଣମାନେ ଜାଣିବେ ଆଜିର ବ୍ଲଗ୍ରେ। ସୋ ସେଥିପାଇଁ ଲେଟ୍ କରିବାନି ଆଉ ଅଲରେଡ଼ି ଲେଟ୍ ହେଲାଣି, କାହିଁକିନା ଟାଇମ୍ ହେଲାଣି ଏବେ 9:30। ସୋ ସାଇ ସେପଟେ ବାହାରିଲାଣି ସ୍କୁଲକୁ, କାହିଁକିନା ତାର ଅଛି ଆଜି ଏକ୍ଜାମ୍। ସୋ 3 ଦିନ, 2 ଦିନ କାଳ ଏକ୍ଜାମ୍ ହେଉଛି। ତ ଆଜି ବି ତା ଲାଷ୍ଟ ଏକ୍ଜାମ୍ ବୋଧେ। ସୋ ଆଜି ତା ଲାଷ୍ଟ ଏକ୍ଜାମ୍। ସୋ ତାର ଏକ୍ଜାମ୍ ଅଛି। ସୋ ସିଏ ଗାଧେଇ ପାଧେଇ ସବୁ ରେଡ଼ି ହେଉଛି, ମମି ସେପଟେ କରୁଛନ୍ତି ପୂଜା। ତ ଲେଟ୍ ନ କରି ଚାଲନ୍ତୁ ଯିବା ତଳେ, କ'ଣ କରୁଛନ୍ତି କ'ଣ ନାହିଁ ସବୁ କିଛି ଦେଖିବା। ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଦେଖୁଛନ୍ତି, please like, share and subscribe ଟିକେ କରିଦେବେ। ଏ ଛୋଟ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଲେଟ୍ ନ କରି ଦେଖିପାରୁଥିବେ ବର୍ଷା କେମିତି ହେଉଛି, ଆଉ ଦେଖାଉଛି ଆପଣଙ୍କୁ। ଦିନ ଆସି ହେଲାଣି 9:30। ସୋ ଦେଖିପାରୁଥିବେ କେମିତିଆ ପାଗ ଦେଇଛି, ବର୍ଷା ବର୍ଷା ପାଗ। କିନ୍ତୁ ଆଜି ସୂର୍ଯ୍ୟଦେବ ଆଜି ବାହାରି ନାହାନ୍ତି, ବାହାରିଛନ୍ତି କିନ୍ତୁ ବାଦଲ ପଛପଟେ ଲୁଚିଛନ୍ତି ମୋ ମୁଣ୍ଡ ଉପରେ ସେଇଟା। ତ ଖରା ଫରା କିଛି ନାହିଁ। ତ 2 ଦିନ କାଳ ଖାଲି ବର୍ଷା ହେଉଛି, ଖରା ହେଉଛି, ବର୍ଷା ଟିକେ ହେଇଯାଉଛି, ଖରା ଅଧଘଣ୍ଟା ନିଆରି ହେଇଯାଉଛି। ମାନେ ଏତେ ଜୋରେ ଖରା ଯେ ବିଲିଭ୍ ବି କରିବେନି, ମାନେ ପୋଡ଼ି ଯାଉଛି ଦେହ ଯେମିତି। କାଲି ରାତିରେ ବର୍ଷା ହେଇକି ଦେଖନ୍ତୁ କେମିତିଆ ଶିଉଳି ହେଇଛି, କେଉଁ ଟାଇପ୍ର ଶିଉଳି ହେଇଛି, ମାନେ ଦବିଲା ଯେମିତି ଗଦି ଭଳିଆ ଲାଗୁଛି। ଇଏ ଗୋଡ଼ ଖସୁଛି ଭାଇ, ପାଣି କେତେ ଅଛି, ଗୋଡ଼ ଖସୁଛି କେମିତିଆ। ସ୍ଲାଇଡ଼ିଂ କରିବା ମସ୍ତ ହେଇଛି। ସବୁଦିନ ସକାଳେ ଦେଖିପାରୁଥିବେ ଏଇଠି ମିଟୁ ତା ପିଞ୍ଜରା ଭିତରେ ଆରାମସେ ସକାଳେ ଆସି ଏନ୍ଜୟ କରେ, ବୋବାଇ ଫୋବାଇ ସବୁ କିଛି କରେ। କିନ୍ତୁ ସେ ଆଜି ନାହିଁ, କାହିଁକିନା ଅଛି ସେ ତଳେ ଅଛି, ପିଜୁଳି ଗୋଟେ ଖାଉଛି। ଆଉ କ'ଣ କରିବ, ପିଜୁଳି ଆଉ ମକା ଫକା ଯାହା ସବୁ। କାଲି ମିଟୁ ପାଇଁ ମକା ନେଇ ଆସିଲି ଦୁଇଟା ଖଣ୍ଡେ। ତ ପୁରା ସକାଳେ ଦେଇଦେଲି, ବଡ଼ ବଡ଼ ପିସ୍, ବଡ଼ ମାନେ ମୋଟା ମୋଟା ଦାନା ମକା ନା। ସୋ ଦେଖିକି ପୁରା ଖାଇଲା ସାଙ୍ଗେ ସାଙ୍ଗେ କେତେ ଖୁସି ହେଇଗଲା, ଆପଣ ବିଲିଭ୍ ବି କରିବେନି। ଏତେ ଜୋରେ କ'ଣ ଏତେ ଖୁସି ହେଇକି କି ବୋବା ଷ୍ଟାର୍ଟ, ବୋବେଇଲା ବୋବେଇଲା ବୋବେଇଲା, ମାନେ ଘରେ ରଖେଇଦେଲାନି। ଏଠି କ'ଣ ଫୁଲ ବାଟରେ ପଡ଼ିଲାଣି? ଏ ଫୁଲ କ'ଣ ବାଟରେ ପଡ଼ିଛି? ହାଁ, ଆଉ ମମି ଏଠି ପୂଜା କରୁଛନ୍ତି। ଏ ସାଇ, ଗାଧେଇକି ଆଇଲୁ? ଏଠି କବାଟ ଦେଇଦେଲା ଭିତରେ। ଗାଧେଇକି ଆଇଲୁ? ହାଁ, ଗାଧେଇକି ବ୍ୟାଗ୍ ଫ୍ୟାଗ୍ ରେଡ଼ି, ପିନ୍ଧା ପିନ୍ଧି ସରିଲା ସବୁ ନା? ହାଁ, ଆରେ ତୋ ଏକ୍ଜାମ୍ ଚାଲିଛି ଟି ତୋର? ପଢ଼ୁଛୁ ଟି? ହାଁ, ଆଜି କେଉଁ ଏକ୍ଜାମ୍ ଅଛି?
ଆଜି ହିନ୍ଦୀ ଇଂଲିଶ।
ହିନ୍ଦୀ ଇଂଲିଶ। ବାବା, ଓ ସୂତା ଟାଣୁଛି ଆଉ ସୂତାକୁ ପୁରା ଟାଣି ଏଇ ମଝିରେ କରିଦଉନି ଏଇଠି, ଏଇ ମଝିରେ ଟାଣ, ମଝିରେ କରିଦଉ, ସେପଟୁ କଥା ଏପଟୁ କଥା। ହାଁ, ମୁଁ କରିବି କାହିଁକି? ଏଇଟା ଟ୍ୟୁସନ୍ ନଥିଲା ଆଜି 4ଟା ବେଳେ? ହାଁ, ଟୋଟାଲ୍ ନାହିଁ ଆଜି? କାଇଁ, ଆଜି ଏକ୍ଜାମ୍ ସରିଛି କି? ହାଁ, ଓହୋ, ବୁଧବାର ଆଜି, ବୁଧବାର। ଆଜି କ'ଣ ଅଛି, କ'ଣ ଆଜି?
କହିଲି ବା।
କ'ଣ କହିଲୁ?
ହିନ୍ଦୀ ଇଂଲିଶ।
ହିନ୍ଦୀ ଇଂଲିଶ, ଆଚ୍ଛା ହଁ, କହିଲି ବା, ମନେ ନାହିଁ। ପଢ଼ିଛୁ ଆଜି? କହିଲୁ how are you? କହିଲୁ କି how are you? କହୁନୁ how are you?
How are you?
ଆରେ ମୁଁ ତୋତେ ପଚାରିଲି ହାଉ ତୁ କେମିତି ଅଛୁ, କହୁନୁ। ଏଇଟା ଇଂଲିଶ କହୁନୁ। ହାଁ, ତାହେଲେ କି ପାଠ ପଢ଼ିସ୍? ହାଁ, କି ପାଠ ପଢ଼ିସ୍?
ସବୁ ପାଠ ପଢ଼ି।
ହାଁ, ସବ ପାଠ ପଢ଼ିସ୍, ଖାଲି ଖାଏ ପିଇ ଭାଗ, ଆଉ କିଛି ନାହିଁ ତୋର।
ସବୁ ପାଠ ପଢ଼ି।
ବ୍ୟାଗ ଗୋଟା, ବ୍ୟାଗ ଗୋଟା, ଏମିତି କ'ଣ ବ୍ୟାଗ ପଡ଼ୁଛି ତଳେ? ହାଁ, ଚାଲ। କ'ଣ? ହଁ, ତୁ ନେଇକି ଯିବୁ, ମୁଁ ପକେଇବି ନାଇଁ। ବାହାର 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 ବାହାର, ଲେଖିବୁ ହେଲା ସବୁ, କିଛି ବି ଛାଡ଼ିବୁନି ହେଲା। ହାଁ, ସବୁ ଛାଡ଼ିକି ପଳେଇ ଆସିବୁ। ତା ମମିଟାରେ ଛାଡ଼ିଦେବ ଆଉ ତୋ ପିଠିରେ ଛାଡ଼ିଦେବ। ଆଉ କ'ଣ କନି ବମ୍, ଟାଇମ୍ ବମ୍, ଗୁବ୍ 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 ଛଡ଼ା ହବ ତୋତେ ହେଲେ ପିଠିରେ ତୋର।
ଜଲ୍ଦି ଜଲ୍ଦି ଯା। ଚାଲ, ବାଏ ବାଏ। ତାର ସେପଟେ ଚାଲିଗଲା ସ୍କୁଲକୁ। ଆଉ ସାଇ ଗଲା ପରେ ଫଟାଫଟ ଚଟାପଟ ଗାଧେଇ ପଇଲି, କାହିଁକିନା ବହୁତ ଜୋରେ ଗରମ ହେଉଥିଲା। ସୋ ମୋ ଗାଧୁଆ ସରିବା ଭିତରେ ମମିଙ୍କ ସରିଗଲା ବି ପୂଜା। ସୋ ଦେଖିବା ଟିକେ କେମିତି ମମି ମସ୍ତ ପୂଜା କରୁଛନ୍ତି। ସୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୋ ଏବେ କ'ଣ କରିବା, ଟିକେ ଫଟାଫଟ ଖାଇଦେବା, କାହିଁକିନା ଭୋକ ଲାଗିଲାଣି। ଭୋକ ଲାଗିଲାଣି। ଖାଇସାରିଲା ପରେ ମୋତେ ଯିବାର ଅଛି ଗୋଟେ ଟ୍ୟୁସନ୍ ଅଛି, ତାକୁ ସାରିକି ଘରେ ବି ବହୁତ କାମ ଅଛି। ସୋ ତାକୁ କମ୍ପ୍ଲିଟ୍ କରିବା। ଏଇ ଯେଉଁ ଫୁଲରା ଯେଉଁ ରଖିଲ, ଠାକୁରଙ୍କ ଫୁଲ, ବାସି ଫୁଲ, ସେଟା ଗଛ ଦେଲେ ଭଲ ନା କୋଉଠି?
ପରିବା ଚୋପା, ଫୁଲ ଗଛ ଦିଆ।
ହୁଁ, ଏଇ ମାନେ ଏଇଟା ହେଉଛି ନ୍ୟାଚୁରାଲ୍ ସାର। ସୋ ମାର୍କେଟରୁ ଯେଉଁ ସାର କିଣା ହେଉଛି, ତ ସେଇଟା କ'ଣ କରୁଛି ନା ମାଟିର ଉର୍ବରତା କମେଇ ଦେଉଛି, ପ୍ଲସ୍ ମାଟିରେ ଯେଉଁ ପୋକ ଆଉ ଜିଆ ଫିଆ ତାକୁ ବି ମାରି ଦେଉଛି। ଏଇ ଯେଉଁ ଫୁଲ ପରିବା ଚୋପା, ସୋ ଏଇଟା ହେଉଛି ଭଲ, ମାଟି ପାଇଁ ଭଲ, ଗଛ ପାଇଁ ବହୁତ, ଗଛ ବି ଶୀଘ୍ର ବଢ଼ିବ ତ।
କଳା ମୂଳରେ ଦିଆ ହେଇନା, ଦୂରେଇ ଟିକେ ଦିଆ ହୁଏ ଆଉ। ତା ଭିତରେ ରାଗ ଅଂଶ ଅଛି, ଶୀଘ୍ର।
ଗଛ ମରିଯିବ ବା ମୂଳ ଦେଲା ମାନେ ଗଛ ମରିଯିବ। ତା ଦେହରେ ଟିକେ ଦୂରେଇ, ଚାଖେଣ୍ଡେ ଦୂରେଇ ଦେଲେ ଆଉ। ସେଇଟା ଛାଡ଼, ତମେ ଖାଇବ ଟି?
ଖାଇବୁ।
ଖାଇବ ଟି? ଆସ ଆସ, ଖାଇବା, ଖାଇଦେବା। ମମିଙ୍କର ମୋର ଟିକେ ଖାଇଦେବା। ତ ସାଇଟା ଗଲା ସେପଟ ସ୍କୁଲକୁ। ସାଇ ଆଜି ଆସିବ 2ଟା ବେଳେ। ତାର ଯେହେତୁ ଏକ୍ଜାମ୍ ସରିଯାଉଛି, ତ ସେଥିପାଇଁ ତାର ଆସିବ 2ଟା ବେଳେ। ବାବା ଏବେ ଯାଇଛନ୍ତି ଦୋକାନକୁ। ଦୋକାନ ଆସିଲା ବେଳେ ସେ ଆସିବ ବୋଧେ I think 11:30 12ଟା ବାଜିବ। ଗାଇଜ୍, ମୁଁ ସିଧା ଖାଇ ପିଇ ସାରି ମୁଁ ସିଧା ବାହାରିକି ଚାଲି ଆସିଲି କେଉଁଠି ଗ୍ୟାସ୍ ଫ୍ୟାସ୍ ଧରିକି। ଏଇଟା ହେଉଛି ଫାଙ୍କା ସିଲିଣ୍ଡର। ସୋ ମୁଁ ସିଧା ଆସି ପହଞ୍ଚିଗଲି କେଉଁଠି, HP gas agency, ମାନେ ଡିପୋରେ ଆସି ପହଞ୍ଚିଗଲି, ଯେଉଁଠି ଗ୍ୟାସ୍ ଷ୍ଟକ୍ ରୁହେ। ସୋ ଏଇଠି ଗୋଟେ କ'ଣ ପାଇଁ ଆସିନା, କାହିଁକିନା ଏମର୍ଜେନ୍ସି ପାଇଁ ଗୋଟେ ଗ୍ୟାସ୍ ଦରକାର ହେଲା, କାହିଁକିନା ଗ୍ୟାସ୍ ସରିଗଲା ଘରେ। ତ ସେଥିପାଇଁ ଫଟାଫଟ ଚାଲି ଆସିଲି ଏଇଠିକି, ଗୋଟେ ନୂଆ ଗ୍ୟାସ୍ ନେବି। ସୋ ନୂଆ ଗ୍ୟାସ୍ ନେଲା ପରେ ମମି କରିବେ ରୋଷେଇ। ସୋ ରୋଷେଇ କରିସାରିଲା ପରେ ମମି ଘରେ ଗ୍ୟାସ୍ ଦେଇକି ମୁଁ ବାହାରି ଯିବି କୁଆଡ଼େ ଟ୍ୟୁସନ୍। ସୋ କଚେରୀରୁ ଗୋଟେ ଟ୍ୟୁସନ୍ ଅଛି, ମୁଁ ତାକୁ ସାରି ଦେଇ, ଗୋଟେ ଟ୍ୟୁସନ୍ ଅଛି, ତ ତାକୁ ସାରିଲା ପରେ ମମି ନେଇକି ଯିବାର ଅଛି ମୋତେ ଗୋଟେ ଡକ୍ଟର ପାଖକୁ, କାହିଁକିନା ତାଙ୍କର ଥିଲା 15 ଡେଜ୍ ପରେ ଡକ୍ଟର କହିଲେ ଆସିବାକୁ, ଆସିକି ଚେକ୍ କରିବା ପାଇଁ ତାଙ୍କ ଗୋଡ଼ର କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ। ତ ସବୁକିଛି ଆପଣମାନେ ଦେଖିବେ। ତ ମୁଁ ଯାଇ ଟିକେ ଗ୍ୟାସ୍ଟା ନେଇସାରେ, ଘରେ ଦେବି। ସୋ କାମ ସାରେ ସାରେ, ତ ତାପରେ ଆମେ ସବୁ କିଛି ଡିଟେଲ୍ କଥା ହେବା। ତା ସହ ଯେଉଁ କହିଥିଲି ଯେଉଁ କ୍ଲାସ୍ 9 10 ଉପରେ ଯେଉଁ କଥା ହେବା, ଷ୍ଟୁଡ଼େଣ୍ଟ ଉପରେ ସବୁକିଛି କଥା ହେବା। ଆଉ ଗୋଟେ କାମ ସାରେ। ତ ବର୍ତ୍ତମାନ ଗାଇଜ୍, ମୁଁ ସିଧା ଘରେ ଗ୍ୟାସ୍ ଦେଇକି ମୁଁ ସିଧା ଚାଲି ଆସିଲି କେଉଁଠିକି, ଫଟାଫଟ ଟ୍ୟୁସନ୍କୁ, କାହିଁକିନା ମୋର ଗୋଟେ ଟ୍ୟୁସନ୍ ଥିଲା। ସୋ ଟ୍ୟୁସନ୍ ସାରି ସାରିକି ଏଇଟା ମୁଁ ଯାଉଛି ଘରକୁ, କାହିଁକିନା ମମି କଲ୍ କରିଲେ, କାହିଁକିନା ସେ ଯିବେ ଡକ୍ଟର କତିକି। ଆଉ ମୁଁ ଏଇଟା ଅଛି ପୁରା ନ୍ୟାସନାଲ୍ ହାଇୱେ, ପୁରା ଉପର ଟପ୍ ଫ୍ଲୋରରେ ପୁରା ଅଛି, ନ୍ୟାସନାଲ୍ ପୁରା ଟପ୍ରେ। ତ କେତେ ଉଞ୍ଚା ଦେଖିପାରୁଥିବେ। ଏଇଟା ହେଉଛି ଆଗକୁ କହୁଛି ଛପୁଲିଆ ରୋଡ଼। ସୋ ବ୍ୟାକ୍ ସାଇଡ଼୍ରେ ହେଲା ବନ ଛକ, ଯେଉଁ କଟକ ରୋଡ଼ଟା। ତ ଏଇଟା ହେଉଛି ପୁରା ସବା ଉପରେ ହିଁ ଅଛି ପୁରା। ସୋ ଦେଖିପାରୁଥିବେ କେତେ ଦୂର ଦୂରାନ୍ତ ଦେଖାହେଉଛି, କେତେ ମସ୍ତ ଦେଖାହେଉଛି ପୁରା ଏଇଟା ସିନେରୀ। ସୋ ରାତିରେ ପୁରା ଅନ୍ଧକାର, ଏବେ କିନ୍ତୁ ପୁରା ମସ୍ତ ଦେଖାହେଉଛି। ସୋ ଏଇପଟେ ପୁରା ଦେଖିପାରୁଥିବେ କେତେ ବଡ଼, ମାନେ ଦୂରକୁ କେତେ ଜାଗା ଦେଖାହେଉଛି। ଆଉ ହଉ ଚାଲନ୍ତୁ, ଲେଟ୍ ନ କରି, ଟାଇମ୍ ହେଲାଣି 1। ତ ଟାଇମ୍ ହେଲାଣି 1। ତ ମୁଁ ଇଚ୍ଛା ଯିବି ଘରକୁ। ମୋ ବାବା ମୋତେ କଲ୍ କଲେ ଯେ ଆସିଲା ବେଳେ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଧରିକି ଆସିବୁ, କାହିଁକିନା କ'ଣ କହିଲେ ଯେ କାକୁଡ଼ି ସାଲାଡ଼ରେ ପକାଇବେ। ତ ସେଥିପାଇଁ ମୁଁ ଯାଉଛି ଫଟାଫଟ ଘରକୁ। ତାର ଆଉ ତ ଖରା ବି ଟିକେ ଟିକେ ହେଉଛି, ସୋ ଗୁଳୁଗୁଳି ଟିକେ ଟିକେ ହେଲାଣି। ତ ଟାଇମ୍ ଦେଖିବାଟେ 12ଟା 55। ତ ବର୍ତ୍ତମାନ କାହିଁ ଟ୍ୟୁସନ୍ରୁ ଏବେ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସୁ ଆସୁ ମମି ଏପଟେ ଖାଇବା ପିଇବା ସବୁ ବଢ଼ା ବଢ଼ି ରେଡ଼ି କରିଦେଇଥିଲେ, ସବୁ ବସିଲେଣି। ତ ଟାଇମ୍ ହେଲାଣି କେତେ ଅଛି? 1:20। ତ ଦେଖିପାରୁଥିବେ 1:20। ଏପଟେ ଯାଉଛି ଟିଭି। ଏପଟେ ମିଟୁ ମାଗିଲାଣି ଖାଇବାକୁ। ଏ ଖାଇବା ମାଗୁଛି ବା, ରୁହ, ଇଏ କରନ୍ତି ଭାତ ଖାଇବା ସେ। ମିଟୁ, ଏତିକି ଭାତ ଖାଇବୁ? ଏତିକି ଖାଇବୁ? ହାଁ, ଅନେଇଛି, ଅନେଇଛି, ଭାବୁଛି କ'ଣ କରୁଛି। ଆମର ସମସ୍ତଙ୍କ ଖାଇବା ପିଇବା ସରିଲା। ସୋ ସାଇ ଏତେବେଳେ ଯେ ଆସିନି, କ'ଣ ପାଇଁ ନା ତାର ଛୁଟି ହେଇନି। ସୋ ତାର ଛୁଟି ହେବ କେତେବେଳେ ନା 2:20 ସୁଦ୍ଧା ଛୁଟି ହେବ। ସୋ ସେ ଆସିକି ପହଞ୍ଚିବ କେତେ? 2:35, ମାନେ 15 ମିନିଟ୍ ଲାଗିବ ଆସୁ ଆସୁ। ମାନେ ଆଉ ଟିକେ ଶୀଘ୍ର ଆସିପାରିଥାନ୍ତା, କିନ୍ତୁ ଯେହେତୁ ଜାଣିଛନ୍ତି ସାଙ୍ଗମାନଙ୍କ ସହ ମଜା ମସ୍ତି ସୋ କରିକି ଆସୁ ଆସୁ 15-20 ମିନିଟ୍ ଲାଗୁଛି। ଆଉ ସୋ ଆପଣମାନଙ୍କୁ କହୁଥିଲି ଯେ କ'ଣ ନା ଏ ଯେଉଁ ସକାଳେ ଯେଉଁ କହୁଥିଲି ଆପଣମାନଙ୍କୁ କହିବି, ଯେଉଁ ପିଲାମାନଙ୍କର ଯେଉଁ 9 ଆଉ 10 କ୍ଲାସ୍, ସୋ କେତେ ଇମ୍ପୋର୍ଟାଣ୍ଟ ଏଇ ଟାଇମ୍ଟା, ସେଇ ଟାଇମ୍ ପିରିୟଡ଼ଟା କେତେ ଇମ୍ପୋର୍ଟାଣ୍ଟ, ସୋ ଆପଣମାନଙ୍କୁ କହୁଛି। ସୋ ଟିକେ ବସିଯିବା ଏଇଠି। ହଁ, 9 ଆଉ 10 ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର। ସ୍ପେଶାଲ୍ ଏଇଟା ପିଲାମାନଙ୍କୁ କହୁଛି, ଯେହେତୁ ମୁଁ ଏଇଟା ହିଁ ପାସ୍ କରିକି ଆଇଛି। ସୋ ମୁଁ ଜାଣିଛି କି କଷ୍ଟ ୟାରେ ହୁଏ। ସୋ ପାଠପଢ଼ା 9 କ୍ଲାସ୍ରେ ଆପଣମାନେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ସେମାନେ ବହୁତ ବହୁତ ପିଲା ଲେବର୍ କରୁଛନ୍ତି, ବହୁତ ପିଲା କଷ୍ଟ କରୁଛନ୍ତି। ନିହାତି 24 ଆୱାରରୁ ନିହାତି 18 ଆୱାର ସେ ପଢ଼ୁଛନ୍ତି ଆଉ ରେଷ୍ଟ ଆୱାର ସେ ଶୋଉଛନ୍ତି, ଖାଉଛନ୍ତି, ଯାହା ଖେଳୁଛନ୍ତି, ଯାହା ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ 22 କି 21 ଆୱାର ପଢ଼ୁଛନ୍ତି 9 କ୍ଲାସ୍ରେ ଆଉ 10 କ୍ଲାସ୍ରେ ବି ସେମ୍ କଣ୍ଟିନ୍ୟୁ କରୁଛନ୍ତି। ସୋ ଏଇଟା ବହୁତ ବଢ଼ିଆ। ଆଉ ଯେଉଁ ପିଲାମାନେ ପଢ଼ୁନାହାନ୍ତି, ଟୋଟାଲ୍ ଟାଇମ୍ ୱେଷ୍ଟ କରୁଛନ୍ତି, ଟୋଟାଲି ପଢ଼ୁନାହାନ୍ତି, ଟୋଟାଲ୍ ମାଇଣ୍ଡ ହିଁ ପୁରଉନାହାନ୍ତି, ସୋ ଆପଣମାନଙ୍କୁ କହିଦେଉଛି, ଯେଉଁ ପିଲାମାନଙ୍କୁ କହିଦେଉଛି, ସେଇଟା ହେଉଛି ବହୁତ ମାନେ କ'ଣ, ଏବେ ଆପଣଙ୍କୁ କିଛି ଜଣାପଡ଼ିବନି, କିନ୍ତୁ 10th result ପରେ ହିଁ ଆପଣଙ୍କର ସବୁ ପ୍ରକାର ରେଜଲ୍ଟ ଜଣାପଡ଼ିଯିବ ଯେ ଆପଣଙ୍କର କଷ୍ଟ କ'ଣ, ଆପଣଙ୍କର କେତେ କଷ୍ଟ କରିଛନ୍ତି ପାଠପଢ଼ାରେ, କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି ବହି ଆଗରେ। ସୋ ସେଇ କଷ୍ଟ ଆଉ ସେଇ ଟାଇମ୍ ଆପଣଙ୍କୁ ସବୁ ରେଜଲ୍ଟ ଜଣେଇଦେବ ଏକ୍ଜାମ୍ ରେଜଲ୍ଟର ଶେଷ ଦିନ, ମାନେ 10th result. Show ଏଇଟା ହେଉଛି ଏଇ 2 ବର୍ଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେଉଁ ଟାଇମ୍ ପିଲାମାନେ ଅଛନ୍ତି, ସୋ ଏଇ ଟାଇମ୍ରେ ବହୁତ କଷ୍ଟ କରନ୍ତୁ, କାହିଁକିନା କଷ୍ଟ ହିଁ କଲେ କୃଷ୍ଣ ମିଳେ। ଏଇଟା ତ ସ୍ୱାଭାବିକ କଥା, ବଡ଼ ଲୋକମାନେ କହି ଆସିଛନ୍ତି। ତ ଏଇଟା ବି ଏଇଟା ମାନିବା କଥା, କଷ୍ଟ କର, କର୍ମ ନିଶ୍ଚିତ ପାଇବ। ତା ମାନେ ଯେ କଷ୍ଟ କରିବନି, ମାନେ ଆପଣମାନେ ଅପେକ୍ଷା କରିଥିବେ ଆମେ କଷ୍ଟ କରିବୁନି, ଆପେ ଆପେ ଆମେ ରେଜଲ୍ଟ ପାଇଯିବୁ। ମୁଁ ଆଗରୁ ଭଲ ପଢ଼ୁଥିଲି, ଆଗରୁ ଭଲ ରେଜଲ୍ଟ ଆସିଲା, 9 10 ସେମିତି ନ ପଢ଼ିବି ନ ରେଜଲ୍ଟ ଭଲ ଆସିଯିବ। ନଲେଜ୍ ଉପରେ ସବୁ ଡିପେଣ୍ଡ କରେ। ମୁଁ ଜାଣିଛି, ନଲେଜରେ ବି ବହୁତ ପିଲା ବିନା ପଢ଼ିକି ନଲେଜ୍ ହିସାବରେ ପାଠ ପଢ଼ିକି 85 90% ରଖୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ନଲେଜ୍ ଅଛି, ମିଡ଼ିୟମ୍ ନଲେଜ୍ ଅଛି ଆଉ ପାଠ ପଢ଼ୁନାହାନ୍ତି, ତା କ'ଣ କରିବେ? ପାଠଟାକୁ ପଢ଼ିବାକୁ ପଡ଼ିବ। ପାଠ ପଢ଼ିଲେ ହିଁ ନଲେଜ୍ ଆସିବ, ନା କି ବହିକି ଖୋଲିକି ଟାଇମ୍ ବସିକି ଆପଣ ଟାଇମ୍ ୱେଷ୍ଟ କରିବେ, କ'ଣ କରିବେ, ତା ଭିତରେ ସବୁ ଦୁନିଆ କାମ ଚାଲିଥିବ, ବହିଟାର ବହି ମେଲା ହେଇଥିବ, ଆପଣଙ୍କର କିଛି ବହି ସାରେ ମକସଦ ନଥିବ। ତ ସେମିତି ପଢ଼ିଲେ କିଛି ଲାଭ ନାହିଁ। ମୁଁ ଡାଇରେକ୍ଟ କହୁଛି, ସେମିତି ପଢ଼ିଲେ କିଛି ଲାଭ ନାହିଁ। ଆପଣମାନେ ମାନେ ପିଲାମାନେ ପଢ଼ନ୍ତୁ, 9 10 ପିଲା ଫୋକସ୍ କରନ୍ତୁ ଷ୍ଟଡ଼ି ଉପରେ, କାହିଁକିନା ଏଇ 2 ବର୍ଷ ହେଉଛି, ମେଟ୍ରିକ୍ ହେଉଛି ଲାଇଫ୍ର ପ୍ରଥମ ବଡ଼ ଏକ୍ଜାମ୍, ଯେଉଁଟାକି ଏଇଟା ହିଁ ପାସ୍ କଲେ ଆପଣ ଆଗକୁ ଯାଇପାରିବେ, ସରି, ଆଗକୁ ଯାଇପାରିବେ। ସୋ ଯାଇପାରିଲା ପରେ କଲେଜ ପଢ଼ିବେ, କଲେଜ ପଢ଼ିଲା ପରେ କେତେ କ'ଣ ଅଛି ପଢ଼ିବା ପାଇଁ। ସୋ ଏଇଟା ହେଉଛି ପ୍ରଥମ ପାହାଚ, 10th result ହେଉଛି ପ୍ରଥମ ପାହାଚ ମେଟ୍ରିକ୍। ସୋ ସେଥିପାଇଁ ଆପଣମାନେ ଫଲୋ କରନ୍ତୁ ଏସବୁ ଜିନିଷକୁ, ଭଲସେ ପଢ଼ାପଢ଼ି କରନ୍ତୁ। 21 ଆୱାର କି 19 ଟୁ 18 ଆୱାର ଏମିତି ପଢ଼ନ୍ତୁ, ଦେଖିବେ ସିଓରଲି 85ରୁ 95% ଆପଣଙ୍କର ନିଶ୍ଚିତ ଭାବେ ଆସିବ। ଆଉ ଗୋଟେ କଥା କ'ଣ, ଆଉ ଯଦି ଆପଣମାନେ 10th କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆପଣମାନେ ମେନ୍ ମୋଟୋ ରଖନ୍ତୁ, ମୁଁ ଏକ୍ଜାମ୍ ରେଜଲ୍ଟ ରଖିବି କେତେ, 90 ଉପରେ ପରସେଣ୍ଟର ଫୋକସ୍ କରନ୍ତୁ। ଟାର୍ଗେଟ୍ ରଖନ୍ତୁ ଯେ ବୋର୍ଡ଼ ମାରିଦିଅନ୍ତୁ, ଏମିତି ଷ୍ଟଡ଼ି ଟେବୁଲ୍ ଅଛି, ଷ୍ଟଡ଼ି ଟେବୁଲ୍ ଆଗରେ ଗୋଟେ ବୋର୍ଡ଼ ମାରିଦିଅନ୍ତୁ, ହଁ, ମାନେ ପେପରରେ ଚିହ୍ନନ୍ତୁ, ମୁଁ ଏକ୍ଜାମ୍ରେ 90 ଉପରେ ରଖି, 90% ଟପ୍, 90% ପ୍ଲସ୍ ରଖିବାକୁ ଚାହୁଁଛି। ନିଶ୍ଚିତ ଭାବେ ଦେଖିବେ, ଆପଣଙ୍କର ଗୋଲ୍ ଅନୁସାରେ ଆପଣ ଯଦି ଠିକ୍ ଭାବେ ପଢ଼ିବେ, ଆପଣଙ୍କର ନିଶ୍ଚିତ ଭାବରେ 80% ପାଖାପାଖି ରହିବ, 85% ପାଖାପାଖି ରହିବ, ଏଇଟା ଗ୍ୟାରେଣ୍ଟେଡ଼। ସୋ ମୋ ଦ୍ୱାରା ହେଇଛି, ମୋ ରଖିଲି, ମୁଁ ଡାଇରେକ୍ଟ କରିଦେଉଛି। ମୋର ମେଟ୍ରିକ୍ ଥିଲା 72%, ମୁଁ କହୁଛି 72%, କାହିଁକିନା ଆମ ସେତେବେଳେ ଯେଉଁ ଆମ ମୋର ହେଉଛି 2020 ବ୍ୟାଚ୍। ସୋ ତା ପୂର୍ବରୁ କରୋନା ଏଣ୍ଟ୍ରି କଲା, କରୋନା ଭାଇରସ୍ ଯେଉଁ ଏଣ୍ଟ୍ରି କଲା, ସେଥିପାଇଁ ମୋର ତିନିଟା ବୋର୍ଡ଼ ଏକ୍ଜାମ୍ ବନ୍ଦ ହେଇଗଲା। ମୋ ପୂର୍ବ ମାର୍କ ଅନୁସାରେ ମୋର ରହିଲା, ନହେଲେ ମୋର 85% ସିଓରଲି ଆସିଥାନ୍ତା, ସିଓରଲି ଗ୍ୟାରେଣ୍ଟେଡ଼ ଆସିଥାନ୍ତା, କିନ୍ତୁ ଆସିପାରିଲାନି। ସୋ ଯେତିକି ବି ରଖିଲି, ସୋ ଯାହା ବି ହେଲା ହେଲା, କ'ଣ ନାହିଁ। କିନ୍ତୁ ଆପଣମାନେ ପଢ଼ୁଥାନ୍ତୁ ଭଲସେ, ଭଲସେ ଫୋକସ୍ କରନ୍ତୁ, ସବୁକିଛି ଆପଣଙ୍କର ଭଲ ହେବ। ଆଉ କଷ୍ଟ ହିଁ କର୍ମଫଳ ଦିଏ, ସେଇଟା ସବୁବେଳେ ମନେ ରଖିଥିବେ। କ'ଣ କରିବି, ସାଇଡ଼୍ ତଳେ ଯେ ଆସିନି, ସୋ ମୁଁ ଯାଉଛି ଟିକେ ଶୋଇବି। ତା ସହ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଉ ମୁଁ ଯେଉଁ ଆପଣମାନଙ୍କୁ କହିଲି, ଯେଉଁ 9 10 ପିଲାମାନଙ୍କ ବିଷୟରେ ଯେଉଁ କହିଲି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ କମେଣ୍ଟ ଆକାରରେ ନିଶ୍ଚିତ ଭାବେ ଜଣାଇବେ, ମୁଁ ଠିକ୍ କହିଲି ନା ଭୁଲ କହିଲି। ସୋ ଯଦି ମୁଁ କିଛି ଭୁଲ କହିଛି, ସେଟା ଆପଣମାନେ ମୋତେ କହିବେ। ମୁଁ ତାପରେ ଗୋଟେ ଭଲ ଭିଡ଼ିଓ ଆଣିବାକୁ ଯିବି, ଭଲ ଭିଡ଼ିଓ ଆଣିବି, ଯେଉଁଟାକି ପିଲାମାନଙ୍କ ପାଇଁ ପାଠପଢ଼ା ରିଲେଟେଡ଼୍ ସବୁ ପ୍ରକାର ସବୁ କିଛି ରହିବ। ତ ତାପରେ ଗୋଟେ ଭିଡ଼ିଓ ଆଣିବି, ଆପଣମାନଙ୍କ ସହିତ କଥା ହେବା ଆଉ ସବୁ କିଛି ରହିବ ତା ଦେହରେ ଡେସ୍କ୍ରିପସନ୍ ଆକାରରେ। ସୋ ମୁଁ ଠିକ୍ କହିଲି ନା ଭୁଲ କହିଲି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ଆକାରରେ କହିବେ। ସୋ ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ଯାଇ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।